ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ସମୟ କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ମଣିଷ କେବଳ ତାଙ୍କ ପାଇଁ କାନ୍ଦିଥାଏ ଯାହାଙ୍କୁ ସେ ନିଜ ଜୀବନର ସବୁଠାରୁ ବିଶେଷ ସ୍ଥାନ ଦେଇଥାଏ। ଯେତେ ଦୂରରେ ରହିଲେ ବି ସମ୍ପର୍କ କେବେ ଶେଷ ହୁଏ ନାହିଁ। ସମ୍ପର୍କ ଶେଷ ହୁଏ କେବଳ ମଣିଷର ମିଛ ଅଭିନୟ ଆଉ ସ୍ୱାର୍ଥ ପାଇଁ। ଦୁଃଖ ସହିଲା ବାଲା ଆଗକୁ ସୁଖୀ ହୋଇପାରେ, କିନ୍ତୁ ଦୁଃଖ ଦେଲା ବାଲା କେବେ ଖୁସିରେ ରହିପାରେନା। କାହା ଉପରେ ବିଶ୍ୱାସ କରିବା ଆଗରୁ ପ୍ରଥମେ ଏଇଟା ଜାଣି ରଖିବା ଦରକାର କି ସେ ବିଶ୍ୱାସର ଯୋଗ୍ୟ କି ନୁହେଁ। ଅନ୍ୟ କାହା ଭରସାରେ ନୁହେଁ, ନିଜ ପରିଶ୍ରମରେ ସ୍ୱପ୍ନ ପୂର୍ଣ୍ଣ କରିବା ଶିଖ। ଜୀବନ ହେଉଛି ଗୋଟିଏ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖାଅଛି କାହାକୁ ଜଣା ନାହିଁ। ବେଶୀ କିଛି ପାଇଗଲେ ଗର୍ବ ଅହଙ୍କାର କର ନାହିଁ। ଦେବା ଲୋକ ଆଉ ନେବା ଲୋକ ସେଇ ଜଣେ। ସମ୍ପର୍କର ଡୋରି ଆମରି ହାତରେ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। ଦୁନିଆକୁ ଖୁସି କରିବାରେ ନୁହଁ, ବରଂ ତାକୁ ଖୁସି କରିବାରେ ସମୟ ଦେବା ଦରକାର ଯାହାକୁ ଆମେ ପ୍ରତିଦିନ ଦର୍ପଣରେ ଦେଖୁଛେ। ମନ ଅପେକ୍ଷା ନିଜ ହୃଦୟର କଥା ଶୁଣନ୍ତୁ, କାହିଁକିନା ମନ ତ ନିଜ ସ୍ୱାର୍ଥ ପାଇଁ କିଛି ବି ଖରାପ କାମ କରିପାରେ, କିନ୍ତୁ ହୃଦୟ କେବେ ବି ନିଜ ସ୍ୱାର୍ଥ କି ଅନ୍ୟାୟକୁ ପରାମର୍ଶ ଦେଇନଥାଏ। ସମସ୍ତ ଜୀବର ଜନ୍ମ ଏବଂ ମୃତ୍ୟୁର ସମୟ ପୂର୍ବରୁ ନିର୍ଦ୍ଧାରିତ। ତେଣୁ ଏହି ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେବଳ ଧର୍ମସମ୍ମତ ସର୍ବହିତକାରକ କାର୍ଯ୍ୟ କରିଯିବା ହିଁ ବୁଦ୍ଧିମାନର କାମ। ଯିଏ ଅଳ୍ପରେ ବଞ୍ଚିବା ଶିଖିଯାଏ, ତାକୁ ଜୀବନରେ କେବେ ଅଭାବର ସାମ୍ନା କରିବାକୁ ପଡ଼ିନଥାଏ। ଆଉ ଯିଏ ଯେତେ ପାଇଲେ ମଧ୍ୟ ସବୁବେଳେ ଅସନ୍ତୁଷ୍ଟ ରହେ, ଅଭାବ ସାରା ଜୀବନ ତା ପିଛା ଛାଡ଼େ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ମନୁଷ୍ୟ ନିଜ ଖୁସିରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବା ଉଚିତ। ପରନ୍ତୁ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବ ଯେ ନିଜ ଖୁସି ପାଇଁ କେବେ ହେଲେ ଅନ୍ୟ କାହାରିକୁ ଯେମିତି କଷ୍ଟ ନ ହୁଏ। ଯାହାର ହୃଦୟ ସୁନ୍ଦର ଓ ପବିତ୍ର ଥାଏ, ତାକୁ ସଂସାରର ପ୍ରତ୍ୟେକଟି ଜିନିଷ ସୁନ୍ଦର ଲାଗିଥାଏ। ଆଉ ଯାହାର ଭାବନା ଏବଂ ବିଚାର ଅସୁନ୍ଦର, ତାକୁ ସଂସାରର ପ୍ରତ୍ୟେକଟି ସୁନ୍ଦର ଜିନିଷ ମଧ୍ୟ ଅସୁନ୍ଦର ଦେଖାଯାଇଥାଏ। ବହୁତ କିଛି ଶିଖାଏ ଏ ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଁଏ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ। ସେଥିପାଇଁ ଜୀବନର ସବୁ ସ୍ଥିତିରେ ଧୈର୍ଯ୍ୟ ବନାଇ ରଖିବ। ଜୀବନରେ ସବୁକିଛି ଛାଡ଼ିଦେଲେ ବି ହସ ଆଉ ଆଶା କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଏଇ ଦୁଇଟି ଜିନିଷ ହିଁ ତୁମକୁ ବଞ୍ଚି ରହିବାକୁ ସାହାଯ୍ୟ କରିବ। ଜୟ ଜଗନ୍ନାଥ।